କୋଉଠୁ ଅଛୁ ତୁ?
ସମୟ କହିବ କିଏ କାହାର। All the best, all the best.
ହଁ, ରଖିଛି ଆଉ।
ଏଇ, କଣ ହେଲା?
ତରଭୁଜ କେତେ?
ମାନେ?
ମାନେ ତୋ ତରଭୁଜର ଦାମଟା କେତେ?
ଚାଲ ଫୁଟ।
ସର୍ବପ୍ରଥମେ ସବୁ ଦର୍ଶକମାନଙ୍କୁ ମୋର ପ୍ରଣାମ। ମୁଁ ଓମକାର। ଆଜି ବହୁତ ହି ଖୁସି ଲାଗୁଛି କି ବହୁତ ପ୍ରତୀକ୍ଷାର ଅନ୍ତ ପରେ ଆଜି ସିନେମାଟି ରିଲିଜ୍ ହେଇଛି, ସମୟ କହିବ କିଏ କାହାର। ଆଉ ଏଠି ପ୍ରିମିୟର ବି ହେଲା ଆମର ସିନେପଲିସରେ। ବହୁତ ହି ଖୁସି ଲାଗିଲା କି ଆଜି ଯେତେବେଳେ ମୁଁ ପହଞ୍ଚିଲି, ଅଡ଼ିଏନ୍ସମାନଙ୍କର ବହୁତ ଭଲ ପାଇବା ମିଳିଲା। ଆଜି ହାଉସ୍ ଫୁଲ୍ ବି ଥିଲା। ଆଉ ତା ସହିତ ବି ଅଧିକ ଖୁସି ଲାଗିଲା ଯେତେବେଳେ ଆମ ସହିତ ଯୋଗ ଦେଲେ ଅନୁଭବ ଭାଇ, ଅରିନ୍ଦମ ଭାଇ, ସମସ୍ତେ ଆସିକି ପହଞ୍ଚିଲେ। ଆଉ ସିଟ୍ ବି ନଥିଲା, ଆମେ ସିଟ୍ରେ ବସିକି ଫିଲ୍ମ ଦେଖିଲୁ। ଆଉ ଭାଇଙ୍କର ବହୁତ ଭଲ ପାଇବା ମିଳିଲା ମୋତେ, ବହୁତ ଭଲ ହେଇଛି କହିଲେ, ମୋତେ ବହୁତ ଆଶୀର୍ବାଦ ଦେଲେ। ଆଉ ଯେହେତୁ ଗୋଟେ ନୂଆ ଷ୍ଟୋରି ନେଇକି ଫିଲ୍ମଟି ଆସିଛି, ତ ସମସ୍ତଙ୍କୁ ଅନୁରୋଧ କରିବି କି ଫିଲ୍ମଟିକୁ ଆସିକି ଦେଖନ୍ତୁ, କ'ଣ ହେଇଛି କ'ଣ ନାହିଁ, ତାପରେ ଆପଣ କମେଣ୍ଟ ଦେବେ।
ଭଗବାନଙ୍କୁ ସବୁବେଳେ thank you ଦେବି, କାହିଁକିନା ମୁଁ ଏବେ ଯାଏଁ ଯେଉଁ କାମଟା କରିଛି ମୋର ସକ୍ସେସ୍ ହେଇଛି। ସେଟା ଇଗୋ ନୁହଁ, ମୁଁ କଷ୍ଟ କରିଛି, ବହୁତ କଷ୍ଟ କରି ମୁଭିଟା କରିଥିଲି, ଫାଷ୍ଟ ମୁଭି। ତ ଯେହେତୁ ଏତେ ଲୋକ ଆପ୍ରିସିଏଟ୍ କରୁଛନ୍ତି, ମୁଁ ଚାହିଁବି କି ଆଠୁ ଆଉ ଟିକେ ଭଲ କରିବି ନେକ୍ସଟ ମୁଭିରେ।
ଆଉ ଅପକମିଂ କିଛି ଓଡ଼ିଆ ଚଳଚ୍ଚିତ୍ର ଅଛି ଯାହା ଦର୍ଶକମାନେ ଦେଖିବାକୁ ପାଇପାରିବେ?
ହଁ, ମୁଁ ଆଉ ଗୋଟେ ମୁଭି କରିଛି ମିତାଲି ଅପା, ଯେଉଁଟାକି ଗାଉଁଲି କ୍ୟାରେକ୍ଟର କରିଛି। ସେଇଟା ବି ରିଲିଜ୍ ହେଉଛି ଏଇ ମାସରେ। ହୋପ୍ ସୋ ଭଲ ହେବ।
ଆଚ୍ଛା, ଏ ଚଳଚ୍ଚିତ୍ର ଗୋଟେ ପୁରା ମଡର୍ଣ୍ଣ ଝିଅ ଯିଏ ରାତିରେ କ୍ଲବକୁ ଯାଉଛନ୍ତି, ଶାଶୁଙ୍କୁ ଆଉ ଶ୍ୱଶୁରଙ୍କୁ ମାନୁନାହାନ୍ତି, ଆମେ ଯାହା ଦେଖିଲୁ, ସେଇଟା କିଛି ସମାଜ ପ୍ରତି କିଛି ଖରାପ ପ୍ରଭାବ ପଡ଼ିବନି?
ନାଇଁ, କିଛି ପକେଇବନି। ଏଇଟା ହେବ କି ଏବେକା ଜେନେରେସନ୍, ଆପଣ ଏବେ ମୁଭିଟା ଆପଣ ନିଜେ ବସି ଦେଖିଲେ, ଆପଣଙ୍କୁ କ'ଣ ଲାଗିଲା? ବାପା ସହିତ ଏଇଆ ହେଉଛି, ଚାକର ସହିତ ଏଇଆ ହେଉଛି, ଫ୍ୟାମିଲି ସହିତ ଏଇଆ ହେଉଛି। ଆମେ ଯେଉଁଟା ଘରେ ଫିଲ୍ କରୁଛେ ନା, ଯେଉଁଟା ଶୋ ଅଫ୍ କରିପାରୁନେ ବାହାରକୁ, ସେଇଟା ହିଁ ଆପଣ ଦେଖିବାକୁ ପାଇବେ। ଆଜିକାଲି ବହୁତ ଜଣ ମଡ଼ର୍ଣ୍ଣ ଯୁଗର ବୋହୂ ଏଇଆ ହିଁ କରୁଛନ୍ତି। ଆମେ କ'ଣ କରୁଛେ ନା, ଫ୍ୟାମିଲିରେ ବଡ଼ ଘର ଦେଖି, ବଡ଼ ଘର ବଡ଼ ଗୁମର କଥା ଶୁଣିଛନ୍ତି, ସେଇ ଗୁମର କଥାକୁ ଲୁଚେଇ ଦିଅନ୍ତି, ଯେ ଏଇ ମୁଭିଟାରେ ଦେଖିପାରିବେ।
ଆଚ୍ଛା, ଆମେ କିଛି ଟୁଇଷ୍ଟ ଦେଖିଲୁ। ଆପଣ ପ୍ରଥମେ ଓମଙ୍କ ସାଙ୍ଗରେ ପ୍ରେମିକ ଥିଲେ, ତାପରେ ପୁଣି ମୋଡ଼ ବଦଳିଗଲା, ପୁଣି ଆପଣ ଅମ୍ଳାନ ପାଖକୁ ଗଲେ, ସେ କ'ଣ?
ଏଇଟା ଆପଣ ଦେଖିଛନ୍ତି, ତ ଆପଣ କହିଲେ। ମୁଁ ଚାହିଁବି ଦର୍ଶକ ବନ୍ଧୁ ଆସନ୍ତୁ, ଦେଖନ୍ତୁ, ତାପରେ ଜଣାପଡ଼ିବ। ସମୟ କହିବ କିଏ କାହାର।
ଫାଇନାଲି ଦର୍ଶକଙ୍କୁ କ'ଣ
ଜଣାପଡ଼ିବ? ଫାଇନାଲି ଦର୍ଶକଙ୍କୁ କହିବି ଧନ୍ୟବାଦ। ଆପଣ ଓଡ଼ିଆ ମୁଭି କହୁଛନ୍ତି କପି, ବହୁତ ଲୋକ କୁହନ୍ତି। ଏଇଟା କପି ନୁହଁ, ଏଇଟା ଗୋଟେ ଘରୋଇ କାହାଣୀ। ଆପଣ ସପୋର୍ଟ କଲେ ଓଡ଼ିଆ ମୁଭି ଆଗକୁ ଯିବ। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣ ଆସନ୍ତୁ ହଲ୍କୁ, ମୁଭି ଦେଖନ୍ତୁ ଆଉ ସପୋର୍ଟ କରନ୍ତୁ। ଆପଣଙ୍କ ଆଶୀର୍ବାଦରେ ଆମେ ଆଗକୁ ବଢ଼ିବୁ, ଆମର ବ୍ୟାକ୍ ଟୁ ବ୍ୟାକ୍ କାମ କରିବୁ। ଆମ ଟିମ୍କୁ ସପୋର୍ଟ କରନ୍ତୁ ଆଉ ଆମକୁ ସପୋର୍ଟ କରନ୍ତୁ। ଜୟ ଜଗନ୍ନାଥ, ସମସ୍ତଙ୍କ ମଙ୍ଗଳ ହଉ।
ସମୟ ହିଁ ଆମକୁ ଆଣି ଏଇଠି ପହଞ୍ଚେଇଛି। ତ ଆପଣମାନେ ବି ଆସନ୍ତୁ ସିନେମା ହଲ୍କୁ। ଆଜି ଆମର ପ୍ରିମିୟର ହେଲା, ବହୁତ ଖୁସି ଲାଗିଲା ଦେଖିକି। ଆପଣମାନେ ବି ଆସନ୍ତୁ ସିନେମା ହଲ୍କୁ ଆଉ ଦେଖନ୍ତୁ, ଆମକୁ ଉତ୍ସାହିତ କରନ୍ତୁ ଆଉ ସିନେମା ଇଣ୍ଡଷ୍ଟ୍ରିକୁ ମଧ୍ୟ ଆଗକୁ ନିଅନ୍ତୁ।
ବହୁତ ବଢ଼ିଆ ହେଇଛି। ଅଲ୍ ଆର୍ଟିଷ୍ଟ ସମସ୍ତେ, ସମସ୍ତଙ୍କର ଛୋଟ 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 କ୍ୟାରେକ୍ଟର ଥିଲେ ମଧ୍ୟ ସମସ୍ତେ ନିଜ ଚରିତ୍ରକୁ ସୁନ୍ଦର ଭାବରେ କରିଛନ୍ତି। ଆଉ କାହାଣୀ ଅତି ମାନେ କାହାଣୀରେ ଟୁଇଷ୍ଟ ଅଛି। ଆପଣମାନେ ଦେଖିବେ, ଠିକ୍ ମଧ୍ୟାନ୍ତର ପରେ ପରେ କାହାଣୀର ଟୁଇଷ୍ଟ ଆରମ୍ଭ ହେଉଛି ଯେ ଏଥିରେ ଗୋଟେ ସୁନ୍ଦର ମେସେଜ୍ ଦିଆଯାଇଛି। ଏ ଯେଉଁ ଲିଭିଂ ରିଲେସନସିପ୍ ଆଜିକାଲି ଗ୍ରୋଥ୍ କରୁଛି, ମାନେ ୟଙ୍ଗମାନଙ୍କର, ତେଣୁ ସେଇଟା କେତେ ଦୂର ଭଲ, କେତେ ଦୂର ଖରାପ, ତା'ର ଗୋଟେ ସୁନ୍ଦର ବାର୍ତ୍ତା ଦିଆଯାଇଛି ଏ ସିନେମାରେ। ତ ଏ ସିନେମାରେ ସବୁ ଆର୍ଟିଷ୍ଟ ଅଛନ୍ତି, ଜୟୀ ଭାଇଙ୍କଠୁ ଆରମ୍ଭ କରି ଆମ ଜେନେରେସନ୍ ଯାଏଁ ଅଲ୍ ଆର୍ଟିଷ୍ଟ ଏଥିରେ ଆପଣମାନେ ଦେଖିବାକୁ ପାଇବେ। ସବୁ ବର୍ଗର ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ବ୍ରଜ ଭାଇଙ୍କ ଏଇଟା ପ୍ରଥମ ନିର୍ଦ୍ଦେଶନା ହେଉଛି ସିନେମା। ତା ଆଗରୁ ସେ ଅନେକ ସିଡି ପିକ୍ଚର ମଧ୍ୟ ନିର୍ଦ୍ଦେଶନା ଦେଇଥିଲେ, କିନ୍ତୁ ବହୁତ ସୁନ୍ଦର ଭାବରେ ଆଉ ନିଜେ ବ୍ରଜ ଭାଇ ଅଭିନୟ କରିଛନ୍ତି, ଅତି ଚିତ୍ତାକର୍ଷକ ଏବଂ ଉତ୍କର୍ଷ ମାନର ଅଭିନୟ କରିଛନ୍ତି ଏବଂ ସବୁ ଆର୍ଟିଷ୍ଟ ସମସ୍ତେ ବଢ଼ିଆ କରିଛନ୍ତି। ତେଣୁ ଆପଣମାନେ ଆସି ଦେଖନ୍ତୁ। ପ୍ରକୃତରେ ଯେଉଁ ଆଗରୁ ଥିଲା ଟାଇଟେଲକୁ ନେଇକି ସିନେମା, ମାନେ ସିନେମାର ଟାଇଟେଲ୍ କାହିଁକି ଦିଆଯାଏ ଏଇଆ ତ ତା'ର କିଛି କ'ଣ ମୂଳ ଯଥାର୍ଥତା ଆଉ କାହାଣୀର ଜିଷ୍ଟ ଯାହାକୁ ଗୋଟେ ଟାଇଟେଲରୁ ଜଣାପଡ଼େ, ଯାହାକି ସିନେମାରେ ହେଇଛି ଏବଂ ଶେଷରେ ଜଣାପଡ଼ିଛି ସମୟ କହିବ କିଏ କାହାର।
ସ୍ପିଚଲେସ୍, କାହିଁକିନା ଲୋକମାନଙ୍କ ଆଶୀର୍ବାଦ ନଥିଲେ ଆଜି ସକ୍ସେସଫୁଲି ଫିଲ୍ମଟା ରିଲିଜ୍ ହେଇପାରିନଥାନ୍ତା। ହାଉସଫୁଲ୍ ଅଛି ଏବଂ ବହୁତ ହି ଖୁସି ଲାଗୁଛି। ଓଲିଉଡ଼ର ସୁପରଷ୍ଟାର ଅରିନ୍ଦମ ସାର୍ ଏବଂ ଅନୁଭବ ସାର୍ ଆସିଛନ୍ତି ଆଣ୍ଡ ଟୁଟୁ ନାୟକ ସାର୍, ବହୁତ ଜଣ ସିନିୟର ସିନିୟର କଳାକାରମାନେ ମଧ୍ୟ ଆସିଛନ୍ତି। ସୋ ୟେସ୍, ଧନ୍ୟବାଦ ଜଣେଇବି ସେମାନଙ୍କୁ, ସେମାନଙ୍କ ବହୁମୂଲ୍ୟ ସମୟରୁ କିଛି ଟାଇମ୍ ବାହାର କରି ଆମ ଫିଲ୍ମ ଦେଖିବାକୁ ଆସିଛନ୍ତି। ଏଇଭଳି ଭାବରେ ଯଦି ଆମେ ସମସ୍ତେ ପରସ୍ପରକୁ ସପୋର୍ଟ କରିବା, ଡେଫିନେଟଲି ଆମ ଫିଲ୍ମ ଲୋକମାନେ ବହୁତ ଭଲ ପାଇବା ଦେବେ, ଦେଉଛନ୍ତି ମଧ୍ୟ, ନୋ ଡାଉଟ୍। ୟେସ୍, ଖୁସି ଲାଗୁଛି।
ଆଚ୍ଛା, ମାନେ ସିଟ୍ ତ ନଥିଲା, ହାଉସଫୁଲ୍ ଥିଲା, ସେ ଗୋଟେ ସିଡ଼ିରେ ବସିକି ଦେଖିଲେ, ମାନେ କୌଣସି ଜିନିଷ ସେ ଇଏ କରିଲେନି, କ'ଣ କହିବେ ତା ବିଷୟରେ?
ମୁଁ ତ ମାନେ କ'ଣ କହିବି, ସେ ସେତିକି ହାର୍ଟଲି ଆମକୁ ଭଲ ପାଆନ୍ତି ବୋଲି ଆସିଲେ ଏବଂ ହାଉସଫୁଲ୍ ଥିଲା, ସେଥିପାଇଁ ସେମାନେ ଗୋଟେ ସାଇଡ଼୍ରେ ଯାଇକି ସିଡ଼ି ପାଖରେ ବସିଲେ। ଆଉ ମୁଁ ବି କଣ୍ଟ୍ରୋଲ୍ କରିପାରିଲିନି, ମୁଁ ବି ଯାଇକି ଲାଷ୍ଟକୁ ସେଇଠି ହିଁ ବସିଲି, କାହିଁକିନା ମୋତେ ବି ନିଜକୁ ଖରାପ ଲାଗିଲା ଚେୟାରରେ ବସିକି ଦେଖିବା ପାଇଁ ହଲ୍ରେ। ତ ବହୁତ ହି ଭଲ ଲାଗିଲା।
ଆଚ୍ଛା, ଏତେ ଦର୍ଶକ ଅଛନ୍ତି, ତାଙ୍କ ଭିତରେ ଆପଣମାନେ ସିନେମା ଦେଖିଲେ, କ'ଣ ଏକ୍ସପିରିଏନ୍ସ ରହିଥିଲା?
ଏକ୍ସପିରିଏନ୍ସ ତ ବହୁତ ହି ହାର୍ଟ ଟଚିଂ ଥିଲା। ସମସ୍ତଙ୍କର ହୋ ହାଲା ଭଲ ପାଇବା ଭିତରେ ହଲ୍ରେ ବସିକି ଦେଖିବା ବହୁତ ହି ସୁନ୍ଦର ଲାଗିଲା। ସମସ୍ତଙ୍କୁ ସେଥିପାଇଁ ଧନ୍ୟବାଦ ଜଣେଇବି। ସବୁ ମିଡ଼ିଆ ଭାଇମାନଙ୍କୁ ମଧ୍ୟ ଧନ୍ୟବାଦ ଜଣେଇବି, ସେମାନଙ୍କ ବହୁମୂଲ୍ୟ ଟାଇମ୍ ବାହାର କରିକି ଆସିଛନ୍ତି, ପ୍ରମୋସନ୍ ବହୁତ ଭଲସେ କରୁଛନ୍ତି, ଯେଉଁଥିପାଇଁ ଲୋକମାନେ ଜାଣୁଛନ୍ତି କି ଗୋଟେ ଫିଲ୍ମ ରିଲିଜ୍ ହେଉଛି ଆଉ ସେମାନେ ବି ବହୁତ ଏକ୍ସାଇଟେଡ଼୍ ହେଉଛନ୍ତି ସମସ୍ତଙ୍କ ବାଇଟ୍ସ ଦେଖିକି। ତ ୟେସ୍, thank you ସମସ୍ତଙ୍କୁ, ବହୁତ ବହୁତ ଧନ୍ୟବାଦ।